ନୀଳାଦ୍ରୌ ଶଙ୍ଖमध्ये ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବଳଙ୍କାର ଯୁକ୍ତମନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମେଶಂ ସୁଜନ ପରିବୃତಂ ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରାତ୍ପର ପରମେଶ୍ୱର ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାର ବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ହେ ପୂର୍ଣ୍ଣାନନ୍ଦମୟ, ପୂର୍ଣ୍ଣ ଆନନ୍ଦ ହିଁ ଆପଣଙ୍କ ପାଖରେ। ରଥର ଶୀର୍ଷ ଭାଗକୁ ଦେଖିଲେ ଶୁକଦ୍ୱୟ ବିରାଜମାନ କରିଛନ୍ତି। ରଥଯାତ୍ରା ସରିଛି, ବାହୁଡ଼ା ଯାତ୍ରା ସରିଛି, ସମସ୍ତ ପର୍ବ ସରିଗଲା ପରେ ଶୁକଦ୍ୱୟ ରଥ ଉପରେ ଏବେ ବି ବିରାଜମାନ କରିଛନ୍ତି ପାରାଭାଡ଼ି ଉପରେ। କାରଣ ରଥ ଖୋଲିବାର ଗୋଟିଏ ଯେମିତି ନିର୍ମାଣ କରିବା ପାଇଁ ଅନେକ ସମୟ ଲାଗିଥାଏ, ଅନେକ ତିଥି, ଅନେକ ଦିବସ, ଅନେକ ମାସର ଆବଶ୍ୟକତା ରହିଥାଏ। କାରଣ ବୈଶାଖ ମାସ ହେବ ରଥ ନିର୍ମାଣ ହେବ। ବୈଶାଖ ମାସର ଶୁକ୍ଳ ପକ୍ଷ ତୃତୀୟା ଆସିଲେ ରଥ ନିର୍ମାଣ ହେବ। ସେମିତି ଯାତ୍ରା ସରିଯାଇଛନ୍ତି ସମସ୍ତ ଯାତ୍ରା ମହାପ୍ରଭୁଙ୍କର। ରଥତ୍ରୟ ସିଂହଦ୍ୱାର ସମ୍ମୁଖରେ ବିରାଜମାନ କରିଛନ୍ତି, ଅପେକ୍ଷା କରିଛନ୍ତି ସମସ୍ତ ରଥର ଯାହା ଯାହା ଅଙ୍ଗ ସବୁ ଖୋଲି ଦିଆଯିବ। ଏଥିରେ ଆଉ ପୂର୍ଣ୍ଣ ଆନନ୍ଦମୟ ନାହାନ୍ତି, ଏଥିରେ ପୂର୍ଣ୍ଣ ବ୍ରହ୍ମ ନାହାନ୍ତି, ଏଥିରେ ପରମବ୍ରହ୍ମ ନାହାନ୍ତି, ଏଥିରେ ସଚିତାନନ୍ଦ ଘନ ଅଶରଣ ଶରଣ ମହାପ୍ରଭୁ ରତ୍ନ ସିଂହାସନରେ ରଥରୁ ଯାଇ ବିରାଜମାନ କରି ଯାଇଛନ୍ତି। କିନ୍ତୁ ରଥକୁ ଦେଖି ଭକ୍ତ ତାଙ୍କର ପ୍ରଭୁଙ୍କର ଅନୁଭବ, ପ୍ରଭୁଙ୍କର ଯାତ୍ରା କଥା ମନେ ପକାଇ ଦେଇଥାନ୍ତି। ତେଣୁ ସିଂହଦ୍ୱାର ସମ୍ମୁଖରେ ରଥତ୍ରୟ ସେଇଭଳି ଭାବରେ ଦଣ୍ଡାୟମାନ ହୋଇଛନ୍ତି। ଆଉ କିଛି ଦିନ ପରେ ଏ ରଥକୁ ଆଉ ଦେଖିବାକୁ ପାଇବେ ନାହିଁ। ତେଣୁ ରଥ ଦର୍ଶନ ପ୍ରାୟ କିଛି ଦିନ ରଥ ସରିବା ପରେ ମଧ୍ୟ କେତେ ଦିନ ପର୍ଯ୍ୟନ୍ତ ରଥ ଦର୍ଶନ, ଯେଉଁମାନେ ସିଂହଦ୍ୱାରକୁ ଆସନ୍ତି ରଥ ଦର୍ଶନ କରିବାର ସୌଭାଗ୍ୟ ମଧ୍ୟ ପାଇଥାନ୍ତି। ଭକ୍ତମାନେ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବେ, ପୂର୍ଣ୍ଣ ଆନନ୍ଦ ଅନୁଭବ କରିବେ। କାରଣ ପୂର୍ଣ୍ଣାନନ୍ଦମୟ ପରମବ୍ରହ୍ମ ସଚିତାନନ୍ଦ ପରାତ୍ପର ବେଦାନ୍ତ ବେଦ୍ୟ ନିର୍ଗୁଣ ଶାନ୍ତ ଶିବ ଶାଶ୍ୱତ ଅଭୟ ପରମ ଅଜୟ ନିରଞ୍ଜନ ସିଏ ହେଉଛନ୍ତି ପ୍ରଭୁ। ବିଭିନ୍ନ ଅବତାର ନେଇ ମହାପ୍ରଭୁ ଲୀଳା କରିଛନ୍ତି। କେତେବେଳେ ମୀନ ଅବତାର ତ ପୁଣି କେତେବେଳେ ବରାହ ଅବତାର ନାଇଁ, ଅବତାରରେ ପୃଥିବୀକୁ ଧାରଣ କରିଥିଲେ ଯେତେବେଳେ ପ୍ରଭୁ କଚ୍ଛପ ଅବତାର ଧାରଣ କଲେ। ତେଣୁ ବେଦାନ୍ତ ବେଦ୍ୟ ନିର୍ଗୁଣ ଶାନ୍ତ ଶିବ ଶାଶ୍ୱତ ଅଭୟ ପରମ ଅଜୟ ନିରଞ୍ଜନ, ଆପଣ ମୀନ ଅବତାର ହୋଇ ଶଙ୍ଖ ଅସୁରକୁ ନିଧନ କରି ବେଦ ଉଦ୍ଧାର କରିଛନ୍ତି ଜଗତର କଲ୍ୟାଣ ପାଇଁ, ଜଗତର ମଙ୍ଗଳ ପାଇଁ, ଶାସ୍ତ୍ରକୁ ଯିଏ ଉଦ୍ଧାର କରନ୍ତି ମୀନ ଅବତାର ମହାପ୍ରଭୁଙ୍କର। ଆପଣ ହିଁ କଚ୍ଛପ ଅବତାରରେ ପୃଥିବୀକୁ ଧାରଣ କରିଥିଲେ, ଆପଣ ହିଁ ବିଭିନ୍ନ ରୂପ ଧାରଣ କରି ସମସ୍ତ ଲୋକମାନଙ୍କୁ ଅନୁଗ୍ରହ କରିଛନ୍ତି। ହେ କମଳାକାନ୍ତ, ମୁଁ ଆପଣଙ୍କୁ ବନ୍ଦନା କରୁଛି, ଆପଣଙ୍କୁ କୋଟି କୋଟି ନମସ୍କାର କରୁଛି, ଆପଣଙ୍କର ଶ୍ରୀ ପୟରେ ଶରଣାପନ୍ନ ଯାଉଛି, ଆପଣ ମୋତେ ଉଦ୍ଧାର କରନ୍ତୁ। ନୃସିଂହ ଅବତାର ହୋଇ ଅସୁରର ବକ୍ଷ ବିଦାରଣ କରିଥିଲେ, ଆପଣ କୋଟି ସୂର୍ଯ୍ୟଙ୍କ ପରି ପ୍ରଭା ଧାରଣ କରିଛନ୍ତି। ଆପଣ ଆମକୁ ଅନୁଗୃହୀତ କରିବା ପାଇଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଦେବୀ, ଶ୍ରୀଦେବୀ, ଭୂଦେବୀ, ମାଧବ ରୂପରେ ସପ୍ତ ବିଗ୍ରହ ଧାରଣ କରି ମର୍ତ୍ତ୍ୟରେ ଅବତୀର୍ଣ୍ଣ ହୋଇଛନ୍ତି। କିନ୍ତୁ ଆପଣ ସେଇ ମହାଜ୍ୱଳ ଯେ କି ପୂର୍ବରୁ ଆବିର୍ଭୂତ ହୋଇଥିଲେ, ବଳଭଦ୍ର ଶେଷ ରୂପରେ, ଯାହାଙ୍କର ଶିର ଦେଶରେ ରହିଛନ୍ତି, ମୁଁ ସେଇ ଅବ୍ୟକ୍ତ ରୂପୀ ଭଗବାନ ନୃସିଂହଙ୍କୁ ପ୍ରଣାମ କରୁଛି, ନମସ୍କାର କରୁଛି। ସୁଭଦ୍ରା ଯାହାଙ୍କର କରାବ୍ଜରେ ପଦ୍ମ ରୂପେ ବିରାଜିତ, ସେ ଦିବ୍ୟ ଜ୍ଞାନ ପ୍ରଦାୟକ ନୃସିଂହଙ୍କୁ ସମସ୍ତେ ନମସ୍କାର କରନ୍ତି। ତେଣୁ କୋଟି ସୂର୍ଯ୍ୟ ସମପ୍ରଭ ମହାଚକ୍ର ସୁଦର୍ଶନ ଯାହାଙ୍କର କର କମଳରେ ଶୋଭା ପାଉଥାନ୍ତି, ମାଧବ ଶଙ୍ଖ ରୂପରେ ଶୋଭା ପାଉଛନ୍ତି, ଭୂଦେବୀ ଗଦା ରୂପରେ ଶୋଭା ପାଉଛନ୍ତି, ତ୍ରୈଲୋକ୍ୟ ଜନନୀ ଶ୍ରୀ ଯାହାଙ୍କର ହୃଦୟରେ ବିରାଜମାନ, ସେଇ ନୀଳାଚଳବାସୀ ନୀଳାଚଳ ନିବାସ କିଏ ନା ପ୍ରଭୁ ଜଗନ୍ନାଥ। ଅବତାର ଗ୍ରହଣ କରନ୍ତି। ଅବତାର ଗ୍ରହଣ କରି ସେ ତାଙ୍କର ଜଗତର ବା ଜଗତକୁ ଉଦ୍ଧାର କରନ୍ତି। ଯାହାଙ୍କର ମାୟାରେ ସଚରାଚର ଜଗତ ମୋହିତ ହୋଇଛି, ସେଇ ବାସୁଦେବଙ୍କୁ ମୁଁ ପ୍ରଣାମ କରୁଛି। ଲୋକମାନଙ୍କର ମଙ୍ଗଳ ପାଇଁ, ଦୁଷ୍ଟମାନଙ୍କର ନିବାରଣ ଲାଗି ଯିଏ ବ୍ରଜଭୂମିରେ ଅବତୀର୍ଣ୍ଣ ହୋଇ ଗୋପୀମାନଙ୍କ ସହ କ୍ରୀଡ଼ାରତ ଥିଲେ, ଅନେକ ଅସୁରଙ୍କ ସମେତ କଂସକୁ ଧ୍ୱଂସ କରିଥିଲେ, ସେ ହେଉଛନ୍ତି ତ ଆପଣ। ଜଗନ୍ନାଥଙ୍କୁ ଦେଖି ସମସ୍ତେ କିଏ କେଉଁ ପ୍ରକାର ଭାବନା କରେ। ରଥର ସିଂହାସନକୁ ଦେଖୁଛେ, ରଥର ସିଂହାସନରେ ତ ଆଉ ପ୍ରଭୁ ନାହାନ୍ତି। ଚିତ୍ର ପ୍ରତିମା ପ୍ରଭାରେ ଆମେ ଦେଖୁଛେ ବ୍ରହ୍ମା ଏବଂ ଶିବଙ୍କୁ ଦେଖୁଛେ। କରପତ୍ର ଯୋଡ଼ି ପ୍ରଭାରେ ଚିତ୍ରିତ ହୋଇ ବ୍ରହ୍ମା ଏବଂ ଶଙ୍କର ଶିବ ସେ ବିରାଜମାନ କରିଥାନ୍ତି। କାହା ରଥ ଇଏ ନା ଜଗନ୍ନାଥଙ୍କର ରଥ। ତେଣୁ ରଥରେ ମଧ୍ୟ ଅନେକ ଦେବଦେବୀ ଯାଆନ୍ତି, ପାର୍ଶ୍ୱ ଦେବାଦେବୀ। ରଥରେ ଅନେକ ଋଷି ମଧ୍ୟ ଯାତ୍ରା କରନ୍ତି। ଇଏ ରଥଯାତ୍ରା ସୁରକ୍ଷିତ ଭାବେ ରଥତ୍ରୟକୁ ରଖାଯାଇଛନ୍ତି। ଭକ୍ତମାନେ ନ ଭଙ୍ଗା ପର୍ଯ୍ୟନ୍ତ, ନ ଖୋଲିବା ପର୍ଯ୍ୟନ୍ତ ରଥର ଦର୍ଶନ କରିକି ରଥର ପୁଣ୍ୟତା ଲାଭ କରନ୍ତି। ଏଠି ରଥ ଦର୍ଶନରେ ପୁଣ୍ୟତା, ଏଠି ପଥ ଦର୍ଶନ ପୁଣ୍ୟତା, ଏଠି ବେତ ଦର୍ଶନ ପୁଣ୍ୟତା, ଏଠି ନେତ ଦର୍ଶନରେ ପୁଣ୍ୟତା। ଏଠି ବେତ ନେତ କୁହନ୍ତୁ, ପଥ ରଥ କୁହନ୍ତୁ, ସବୁଠି ପ୍ରଭୁ ଅଛନ୍ତି। ସର୍ବବ୍ୟାପୀ, ସର୍ବରୂପୀ, ସବୁ ରୂପରେ ଭଗବାନଙ୍କୁ ପାଇବେ। ପ୍ରତ୍ୟେକ ସ୍ଥାନରେ ସର୍ବବ୍ୟାପ୍ତ ଯିଏ ଆମେ ଯାହାଙ୍କୁ କହୁଛେ, ସବୁଠି ରହିଥାନ୍ତି। ତେଣୁ ସେଇ ପ୍ରଭୁ ସର୍ବବ୍ୟାପ୍ତ ପରମେଶ୍ୱର ପରମବ୍ରହ୍ମଙ୍କୁ ଆମେ କୋଟି କୋଟି ପ୍ରଣାମ ଜଣାଉଛୁ, କୋଟି କୋଟି ପ୍ରଣାମ ଜଣାଉଛୁ। ପ୍ରଭୁ, ଏ ସଂସାର ହେଉଛି ଆପଣଙ୍କର, ମୋ ସଂସାର ଭିତରେ ଆପଣ ଅଛନ୍ତି, ଆପଣଙ୍କ ସଂସାର ଭିତରେ ଆପଣ ଅଛନ୍ତି। ତେଣୁ ସେଇ ପ୍ରଭୁ ଜଗତ ଠାକୁର ଜଗନ୍ନାଥଙ୍କୁ ଆମେ କହୁଛେ ସିଏ ହେଉଛନ୍ତି ପରମେଶ୍ୱର ପରମ ବ୍ରହ୍ମ। ହେ ପ୍ରଭୁ, ଆପଣ ଏକ ବ୍ୟାପକ ଚିତ୍ ସ୍ୱଭାବ ତଥା ନିରଞ୍ଜନ। ଆପଣଙ୍କର ଯେଉଁ ଭାବ ଅଭାବରୁ ବର୍ଜିତ, ନିର୍ଲେପ, ନିର୍ଗୁଣ, ଶ୍ରେଷ୍ଠ, କୁଟସ୍ଥ, ଅଚଳ, ଧ୍ରୁବ, ସମସ୍ତ ଉପାଧି ନିର୍ମୁକ୍ତ ତଥା ସତ୍ତା ମାତ୍ରାରେ ବ୍ୟବସ୍ଥିତ ରୂପ, ତାହାକୁ ଦେବତାମାନେ ଜାଣିନାହାନ୍ତି, ଛାର ମଣିଷ କେମିତି ଜାଣିବ ପ୍ରଭୁ? ଛାର ମଣିଷ ବୋଲି କୁହାଯାଏ। ଆପଣଙ୍କର ବାହ୍ୟ ରୂପକୁ ହିଁ ଆପଣଙ୍କର ବା ଆପଣଙ୍କ ଆଶ୍ରିତ ଦେବଗଣ ପୂଜା କରିଥାନ୍ତି। ହେ ଦେବଦେବ ଜଗନ୍ନାଥ, ମୁଁ ବିଷୟ ସାଗରରେ ନିମଗ୍ନ। ଏ ଭବସାଗର, ଭବସାଗରରେ ବିଷୟ ସାଗର, ଆପଣ କ୍ଷୀର ସାଗରରେ ଶୟନରତ। ପ୍ରଭୁ କ୍ଷୀରସାଗରରେ ଶୟନ ଯାଆନ୍ତି। ଚୁନରା ସେବକ କ'ଣ ଆଗମନ କଲେ କି? କାରଣ ଦେଖିଲେ ଅସ୍ପଷ୍ଟ ହେଲେ ମଧ୍ୟ ଆମେ ଜାଣୁଛେ ନାଇଁ, ଚୁନରା ସେବକଙ୍କର ଆଗମନ ହେଇସାରିଛନ୍ତି। ସମୟକୁ ଚିନ୍ତା କରି, ସମୟକୁ ଆଖି ଆଗରେ ରଖି ଆମେ ସେମାନଙ୍କୁ ଜାଣିଥାଉ ଯେ ନାଇଁ, ଚୁନରା ସେବକ ଆଗମନ କରିସାରିଛନ୍ତି, ଆରମ୍ଭ କରିବେ ତାଙ୍କର ଧ୍ୱଜା ଉଲାଗିର ସେବା। କିଛି ସମୟ ପରେ ଆରମ୍ଭ କରିବେ ପତାକା ଲାଗିର ସେବା। ନାଇଁ, ସେଇ ପରମେଶ୍ୱର ପ୍ରଭୁ ନିରଞ୍ଜନ, ନିରାକାର, ଭକ୍ତବତ୍ସଳ, ସର୍ବପାପ ବିନାଶକ, ସର୍ବକାମପାଳ ବା ସର୍ବକାମ ଫଳ ପ୍ରଦାନ କରି, ମହାବାହୁଙ୍କୁ ପ୍ରସନ୍ନ କରି, ଦର୍ଶନ କରି ମଣିଷ କରବଦ୍ଧ ହୋଇ ଷଷ୍ଟାଙ୍ଗ ପ୍ରଣାମ କରେ ସେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଜଗତ ପୂଜ୍ୟ, ସଂହାରକର୍ତ୍ତା, ଅଖିଳ ଲୋକ ସ୍ୱାମୀ, ଅଭିବାଞ୍ଛିତ ଫଳଦାତା, ସିଏ ଅଭିବାଞ୍ଛିତ ଫଳଦାତା, ଆପଣଙ୍କର ଜୟ ହଉ। ଭକ୍ତମାନେ ଜୟ ଜୟକାର କରନ୍ତି। ତେଣୁ ହେ ଜଗନ୍ନାଥ, ହେ କୃଷ୍ଣ, ଆପଣଙ୍କର ଜୟ ହଉ। ସମ୍ପୂର୍ଣ୍ଣ ପାପନାଶକ, ଚାଣୁର କେଶୀ କଂସର ପ୍ରାଣହରଣ କର୍ତ୍ତା, ଆପଣଙ୍କର ଜୟ ହେଉ ଆମେ କହୁନେ। ତେଣୁ ଇଏ ଶ୍ରୀମନ୍ଦିର, ଶ୍ରୀ ନୀଳଚକ୍ର, ଯେଉଁ ଚକ୍ରରୁ ଆମେ ଦର୍ଶନ କରିକି ସମସ୍ତ ପାପରୁ ନିର୍ମୁକ୍ତ ହୋଇ ଆମେ ନିଷ୍ପାପ ହେଇଥାଉ ନାଇଁ। ତେଣୁ ଇଏ ହେଉଛନ୍ତି ସେଇ ସ୍ଥାନ, ପରମ ପବିତ୍ର ପାବନ କ୍ଷେତ୍ର। ଦେବତାମାନେ ସ୍ୱର୍ଗ ଅବତରଣ କାଳରେ ଯେଉଁ ପଥରେ ଜଗନ୍ନାଥ ଦର୍ଶନ ନିମନ୍ତେ ଭୂସ୍ୱର୍ଗ ନାମରେ ବିଖ୍ୟାତ ଇଏ ପୁରୁଷୋତ୍ତମ କ୍ଷେତ୍ରକୁ ପ୍ରତିଦିନ ଆସନ୍ତି। ଇଏ ପୁରୁଷୋତ୍ତମ କ୍ଷେତ୍ର, ବିଖ୍ୟାତ କ୍ଷେତ୍ର, ପବିତ୍ର କ୍ଷେତ୍ର। ସ୍ୱର୍ଗଲୋକ ଦେବଲୋକ ଗୋଟିଏ ରହିଥାଏ। ଦେବତାମାନେ ସ୍ୱର୍ଗ ଅବତରଣ କାଳରେ ଯେଉଁ ପଥରେ ଜଗନ୍ନାଥ ଦର୍ଶନ ନିମନ୍ତେ ଭୂସ୍ୱର୍ଗ ନାମରେ ପୁରୁଷୋତ୍ତମ କ୍ଷେତ୍ରକୁ ପ୍ରତିଦିନ ଆସନ୍ତି, ଅନୁପମ ସ୍ୱର୍ଗଦ୍ୱାର ନିକଟକୁ ଯାଇ ଉଗ୍ରସେନ ତୀର୍ଥରାଜ ମହୋଦୟଙ୍କୁ ପ୍ରାର୍ଥନା କରିବେ, ହେ ତୀର୍ଥରାଜ, ଆପଣଙ୍କର ସାଗର ବାରି ଉତ୍ପନ୍ନ ସମସ୍ତ ସତ୍କର୍ମର ସାକ୍ଷୀଭୂତ ସ୍ୱର୍ଗଦ୍ୱାର, ଆପଣ ସର୍ବଗୁଣାନ୍ୱିତ, ଆପଣ ସର୍ବଗୁଣାନ୍ୱିତ ସର୍ବଶ୍ରେଷ୍ଠ। ଆପଣଙ୍କ ଆଦେଶ କରନ୍ତୁ ବା ଆପଣ ଆଦେଶ କରନ୍ତୁ, ମୁଁ ସେଇ ଅପାବୃତ ସ୍ୱର୍ଗଦ୍ୱାରକୁ ଗମନ କରିବି। ତେଣୁ ଏଠି ତୀର୍ଥରାଜ ମହୋଦଧି, ଏଠି ପଞ୍ଚତୀର୍ଥ, ଏଠି ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ, ଏଠି ରତ୍ନ ସିଂହାସନ ନୀଳାଦ୍ରି ନୀଳକନ୍ଦର, ଏଠି ନୀଳାଦ୍ରି ସିଂହ ନୀଳାଚଳ, ନୀଳାଚଳ ନିବାସୀ ପ୍ରଭୁ ଜଗନ୍ନାଥ। ନାଇଁ, ଏ କ୍ଷେତ୍ର ତାଙ୍କର, ଏ କ୍ଷେତ୍ର ହେଉଛି ତାଙ୍କର। କାରଣ ଯେତେବେଳେ ଯୁଗ ଯୁଗ ଧରି ମହାପ୍ରଭୁ ଲୀଳା କରନ୍ତି ବୋଲି ଆମେ କହୁ, ପ୍ରଭୁ ଜଗନ୍ନାଥ ଚାରି ଯୁଗର ଲୀଳା କରୁଛନ୍ତି। ଯିଏ ରାମ ସୋଇ ଜଗଦୀଶା, ରାମ ଅବତାର ପ୍ରଭୁଙ୍କର, କୃଷ୍ଣ ଅବତାର ପ୍ରଭୁଙ୍କର, ନୃସିଂହ ଅବତାର ପ୍ରଭୁଙ୍କର। ତେଣୁ ରାମ ଅବତାରରେ ବନବାସ କାଳରେ ପ୍ରଭୁ ବାନରମାନଙ୍କର କର୍ଣ୍ଣକଟୁ କିଳିକିଳା ଧ୍ୱନି, କୃଷ୍ଣ ଅବତାରରେ ଗୋପକନ୍ୟାଙ୍କର ପ୍ରାକୃତ ଭାଷା ଶୁଣି ଆନନ୍ଦରେ ନିଦ୍ରା ତ୍ୟାଗ କରୁଥିଲେ ମଧ୍ୟ ଶଙ୍ଖ ମୃଦଙ୍ଗର ବିପୁଳ ଧ୍ୱନି ତାଙ୍କର ପ୍ରବୋଧ ଆଣିବାରେ କିପରି ଯେ ବ୍ୟର୍ଥ ହେଉଛି, ତା ଆଶ୍ଚର୍ଯ୍ୟର ବିଷୟ। ବିଷ୍ଣୁ ରୂପରେ ଜଳାଶୟୀ ଥିବାବେଳେ ଜଳଜନ୍ତୁମାନେ ଶବ୍ଦହୀନ ହେଲେ ମଧ୍ୟ ସମୟରେ ପ୍ରଭୁଙ୍କର ନିଦ୍ରା ଭଙ୍ଗ କରୁଥିଲେ। ଉଲାଗିର ପର୍ବ ଆମେ ଦେଖୁଛେ। ଚୁନରା ସେବକଙ୍କର ନୀଳଚକ୍ରରେ ଲାଗି ହୋଇଥିବା କାଲିର ଭକ୍ତମାନଙ୍କର ପ୍ରଦତ୍ତ ପତାକାକୁ ବା ନେତକୁ ଖୋଲିଦେବା ତାଙ୍କର ସେବା, ପିନ୍ଧେଇଦେବା, ଲାଗି କରିବା ତାଙ୍କର ସେବା। ତେଣୁ ଆମେ କହିଲେ ବିଷ୍ଣୁ ରୂପରେ ଜଳଶାୟୀ ଥିବାବେଳେ ଜଳଜନ୍ତୁମାନେ ଶବ୍ଦହୀନ ହେଲେ ମଧ୍ୟ ସମୟରେ ପ୍ରଭୁଙ୍କର ନିଦ୍ରା ଭଙ୍ଗ କରୁଥିଲେ। କିନ୍ତୁ ଏବେ ମଣିଷମାନେ ବେଦବାକ୍ୟରେ ତାଙ୍କର ସ୍ତୁତିଗାନ କରି ମଧ୍ୟ ପ୍ରଭୁଙ୍କର ବୋଧ ହୁଏ ସନ୍ତୋଷ ଆସୁନାହିଁ। ତେଣୁ ପହୁଡ଼ ଯାଆନ୍ତି ପ୍ରଭୁ, ପହୁଡ଼ ତାଙ୍କର ହୁଏ, ସ୍ୱତନ୍ତ୍ର ପହଡ଼ ନୀତି ଆମେ କହୁ ଶ୍ରୀମନ୍ଦିରରେ। ଶୟନ ଯିବେ ମହାପ୍ରଭୁ, ପ୍ରଭୁ ଶୟନ ଯାଆନ୍ତି, ବିଶ୍ରାମ ନିଅନ୍ତି ପ୍ରଭୁ। ଯେହେତୁ ଆମେ କହୁଛେ ପ୍ରଭୁ ମାନବୀୟ ଲୀଳା କରୁଛନ୍ତି, ମଣିଷ ଯେମିତି କାମ କରିକି ଥକା ମାରିଯାଏ, ମଣିଷକୁ ଯେମିତି ଟିକେ ବିଶ୍ରାମ ଆବଶ୍ୟକତା ହୁଏ, ପ୍ରଭୁ ଜଗନ୍ନାଥ ମଧ୍ୟ ବିଶ୍ରାମ କରନ୍ତି। ତାଙ୍କର ପୁଣି ବିଶ୍ରାମ, ହଁ, ସିଏ ହେଉଛନ୍ତି ଦେବତା, କିନ୍ତୁ ମାନବୀୟ ଲୀଳା କରନ୍ତି। ମାନବୀୟ ଲୀଳା ତାଙ୍କର ଏଠି ପରିପ୍ରକାଶ କରନ୍ତି। ମର୍ତ୍ତ୍ୟ ବୈକୁଣ୍ଠ ଇଏ। ଇଏ କ'ଣ ନା ମର୍ତ୍ତ୍ୟ ବୈକୁଣ୍ଠ, ଇଏ ମର୍ତ୍ତ୍ୟପୁର, ମର୍ତ୍ତ୍ୟରେ ବୈକୁଣ୍ଠ, ମର୍ତ୍ତ୍ୟରେ ନବଦା ବୈକୁଣ୍ଠ। ସେଇ ନବଦା ବୈକୁଣ୍ଠକୁ ନେଇ ବୈକୁଣ୍ଠ ବିହାରୀ ମର୍ତ୍ତ୍ୟରେ ତାଙ୍କର ଲୀଳା କରୁଛନ୍ତି। ଭୂଲୋକ ଗୋଲୋକ ଭୂମିରୁ ଭୂମା ଯାହାଙ୍କର ଲୀଳା, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଭକ୍ତମାନେ ହିଁ ସେ ଆନନ୍ଦ ଚିତ୍ତରେ ଚାହିଁ ରହିଛନ୍ତି, ହେ ପ୍ରଭୁ କି ଆନନ୍ଦ, ଏ ଆନନ୍ଦ ପାଇଁ ଆମେ ଆସିଥିଲୁ, ଏ ଅନୁଭବ ପାଇଁ ଆମେ ଆସିଥିଲୁ। ସଂସାର କ'ଣ ମନେ ପଡ଼ୁନି, ପିଲା ଛୁଆ କ'ଣ ମନେ ପଡ଼ୁନାହାନ୍ତି, କେବଳ ଆପଣ ହିଁ ଆପଣ, ଆପଣ ହିଁ ଆପଣ, ଆପଣ ହିଁ ଆପଣ ମୋର ମନେ ଆସୁଛନ୍ତି। ତେଣୁ ଭକ୍ତ ସେଇ ଭାବରେ ରହି ପ୍ରଭୁଙ୍କ ସହିତ, ଭାବଗ୍ରାହୀଙ୍କ ସହିତ ଭାବ ବିନିମୟ କରିଦିଏ। ଭଲ କ'ଣ, ମନ୍ଦ କ'ଣ, ଦୁଃଖ କ'ଣ, କଷ୍ଟ କ'ଣ, ଯନ୍ତ୍ରଣା କ'ଣ, ବେଦନା କ'ଣ, କିଛି ଜାଣିନଥାଏ ପ୍ରଭୁଙ୍କୁ ଆଖି ଆଗରେ ରଖି, ପ୍ରଭୁଙ୍କୁ ଆଖି ଆଗରେ ରଖି। ତେଣୁ ସିଏ ହେଉଛନ୍ତି ସେଇ ପ୍ରଭୁ। ଆମେ କହୁଛେ ଜଗନ୍ନାଥଙ୍କର ମନ୍ଦିର, ଇଏ ଜଗନ୍ନାଥଙ୍କର ମନ୍ଦିର। ଏଠି ଜଗନ୍ନାଥ ଏକା ନାହାନ୍ତି, ତାଙ୍କର ପରିବାର ନେଇକି ଅଛନ୍ତି, କିନ୍ତୁ କହୁଛେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଧାମ। ଏଠି ରାଜାଧିରାଜ ହେଉଛନ୍ତି ପ୍ରଭୁ ନିଜେ। ତାଙ୍କୁ ଦେଖିବା ପାଇଁ ସମସ୍ତେ ଆସନ୍ତି, ତାଙ୍କୁ ଦେଖା କରିବା ପାଇଁ ସମସ୍ତେ ଆସନ୍ତି। ଏମିତି ସମୟ ଆସେ ସିଏ ବି ଦେଖା କରିବାକୁ ଯାଆନ୍ତି। ଯାହାଙ୍କୁ ଦେଖା କରିବା ପାଇଁ ଆସନ୍ତି ସେ ମଧ୍ୟ ଦେଖା କରିବାକୁ ଯାଆନ୍ତି। ଇଏ ହେଉଛି ତାଙ୍କର ସ୍ୱଭାବ, ଇଏ ହେଉଛି ତାଙ୍କର ସ୍ୱଭାବ। ସେ ହେଉଛନ୍ତି ସଂସାର ବିଧାତା, ଅନନ୍ତ ରୂପୀ ବେଦାନ୍ତ ବେଦ୍ୟ ପୁରୁଷ। ମଣିଷ ସମସ୍ତ ପାପ ତାପକୁ ସେଇ ବିନାଶ କରନ୍ତି। ଜୀବନର ଏକମାତ୍ର ପ୍ରଭୁ ସେ ଅନାଥର ନାଥ ଜଗନ୍ନାଥଙ୍କୁ ମୁଁ ସକାଳ ସନ୍ଧ୍ୟାରେ ପ୍ରଣିପାତ କରୁଛି କହି ପ୍ରଣାମ ଯାଆନ୍ତି ଭକ୍ତମାନେ। ଅପରାହ୍ନ ସମୟରେ ସୂର୍ଯ୍ୟଙ୍କର ଅସ୍ତ ସମୟ, ଆମେ ଉଦୟ ସୂର୍ଯ୍ୟ ଅସ୍ତ ସୂର୍ଯ୍ୟଙ୍କୁ ଆମେ ଦେଖୁ। ସୂର୍ଯ୍ୟଙ୍କର ଆତଜାତ ହୁଏ କାହାର ଆଦେଶରେ ନା ସୂର୍ଯ୍ୟ ଚନ୍ଦ୍ର ତାରା ହୁଅନ୍ତି ଆତଜାତ ପ୍ରଭୁ ତୁମରି ଆଦେଶରେ। ମାଳାକୃତି ପତାକା ସୁନ୍ଦର ଭାବରେ ଖୋଲିଦେଲେ, ଉନ୍ମୁକ୍ତ କରିଦେଲେ। ବାନ୍ଧିବାର ଅରଦ୍ୱାର, ଯେଉଁ ଅରଦ୍ୱାର ସେ ବନ୍ଧାଯାଏ ନିର୍ଦ୍ଦିଷ୍ଟ ସ୍ଥାନରେ, ହାତ ଆପେ ଆପେ ତାଙ୍କର ପଳାଏ ନୀଳଚକ୍ର ନିକଟକୁ। ଭକ୍ତମାନଙ୍କର ହାତ ଆପେ ଆପେ ଉଠିଯାଏ ମହାପ୍ରଭୁଙ୍କ ସମର୍ପିତ ଭାବକୁ। ଭାବର କଥା କହୁଛେ। ତେଣୁ ନୀଳକନ୍ଦରରେ ବାସ କରୁଥିବା ସୁଖକୁ ତ୍ୟାଗ କରି ଆନନ୍ଦ ହୃଦୟରେ ବଳରାମ ସୁଭଦ୍ରାଙ୍କ ସହିତ ଗମନ କରିବାର ପ୍ରୀତିକୁ ହୃଦୟରେ ବହନ କରି ନିଜର ଭକ୍ତମାନଙ୍କର ଚିତ୍ତକୁ ସେ ଆନନ୍ଦ ପ୍ରଦାନ କରୁଛନ୍ତି, ଆନନ୍ଦ ପ୍ରଦାନ କରୁଛନ୍ତି। କାରଣ ସିଏ ହେଉଛନ୍ତି ଆନନ୍ଦଦାତା, ସିଏ ହେଉଛନ୍ତି ଆନନ୍ଦଦାତା। ପ୍ରଭୁ ଆପଣ ହିଁ ଆନନ୍ଦଦାତା, ଆପଣ ହିଁ ମୁକ୍ତିଦାତା। ଯାହାଙ୍କର ତେଜ ଇନ୍ଦ୍ରଙ୍କ ମଣି ସମାନ, ଯାହାଙ୍କର ଚରଣ କମଳ ବ୍ରହ୍ମା ବାସୁକୀ ଗଣେଶ ଶିବଚନ୍ଦ୍ର ସୂର୍ଯ୍ୟ ବନ୍ଦନା କରୁଛନ୍ତି, ସିଏ କିଏ ନା ସିଏ ପରମ ପୂଜ୍ୟ ଜଗନ୍ନାଥ। ପରମ ପୂଜ୍ୟ ଜଗନ୍ନାଥଙ୍କ ତେଜକୁ ସହସ୍ର ପ୍ରଣାମ କରୁଛନ୍ତି ଭକ୍ତ। ସାଗର କୂଳ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁ ତାଙ୍କର ଶ୍ରୀବତ୍ସ ଖଣ୍ଡଶାଳ, ଶ୍ରୀମନ୍ଦିରକୁ ଆମେ କହୁଛେ ଶ୍ରୀବତ୍ସ ଖଣ୍ଡଶାଳ। ଏ ମନ୍ଦିର ଜଗନ୍ନାଥଙ୍କ ମନ୍ଦିର, ବଡ଼ ଦେଉଳ, ଯିଏ ଭକ୍ତମାନଙ୍କୁ ଅଭୟ ପ୍ରଦାନ କରନ୍ତି, ଅଭୟ ପ୍ରଦାନକାରୀ ଲକ୍ଷ୍ମୀକାନ୍ତ ଗରୁଡ଼ଧ୍ୱଜ, ହେ ବାସ ବାନୁଜ ବିଶେଷ ଚକ୍ରପାଣି ବୋଲି ଜଗନ୍ନାଥଙ୍କୁ କୁହନ୍ତି। ଏ ଜଗନ୍ନାଥ ଜଗତର ନାଥ, ତିନି ଲୋକର ଅଭୟଦାତା ପ୍ରଭୁ ହେଉଛନ୍ତି ଆପଣ। ତୁଳସୀର ମାଳ ହନୁମାନ ମହାରାଜଙ୍କ ନିକଟରେ ଲାଗି କରାଯିବ। ହନୁମାନଙ୍କ ନିମନ୍ତେ ତୁଳସୀ ମାଳ, ସୁଗନ୍ଧ ମାଳ, ଫୁଲର ମାଳ ଯାଇଥାଏ।
ତୁଳସୀର ଗୋଟିଏ ବାସ୍ନା। ତୁଳସୀ ତ ପତ୍ର କ'ଣ, ତୁଳସୀ ବୃକ୍ଷ କ'ଣ, ଔଷଧୀୟ ଗୁଣ, ତୁଳସୀ ଗଛର ମହିମା, ତୁଳସୀ ଗଛର ଶକ୍ତି ଧାର୍ମିକ ଦୃଷ୍ଟିକୋଣରୁ, ଲୋକାଚାର ଦୃଷ୍ଟି ସବୁଥିରେ ରହିଛନ୍ତି। ବୃନ୍ଦାବତୀ, ବୃନ୍ଦାବତୀ ତୁଳସୀ ପ୍ରତ୍ୟହ ସନ୍ଧ୍ୟା ସମୟରେ ଚଉରା ମୂଳେ, ଆମେ ଯାହାକୁ କହୁଛେ ବୃନ୍ଦାବତୀଙ୍କର ମୂଳ ବା ବୃନ୍ଦାବତୀ ମୂଳେ ଚଉରା ଗଛ ବୃକ୍ଷ ମିଳେ। ତୁଳସୀ ବୃକ୍ଷକୁ ଆମେ ଚଉରା ଗଛ କହିଥାଉ, ଚଉରା କହିଥାଉ। ସଞ୍ଜ ସଳିତା ବା ଧୂପ ଦୀପ ପ୍ରଦାନ କରନ୍ତି ମା ମାନେ ଏବଂ ଚଉରା ଗଛ ମୂଳରେ ବା ଚଉରା ମୂଳରେ ଶରଣାପନ୍ନ ଯାଆନ୍ତି। ଆରମ୍ଭ ହେଲା ହନୁମାନ ମହାରାଜଙ୍କର କର୍ପୂର ଆଳତୀ। ହେ ପରମେଶାନ, ଶରଣାଗତ ବତ୍ସଳ, ଆପଣ ମୋତେ ରକ୍ଷା କରନ୍ତୁ। ହେ ଜଗତ ବନ୍ଦ୍ୟ ପୁରୁଷୋତ୍ତମ, ମୁଁ ଆପଣଙ୍କୁ ସମର୍ପିତ ହେଉଛି, ନମସ୍କାର କରୁଛି, ପ୍ରଣାମ କରୁଛି, ମୋତେ ଭବସାଗରୁ ଆପଣ ଉଦ୍ଧାର କରନ୍ତୁ। ପ୍ରଭୁଙ୍କର କୃପା ହେଲେ ଇହଲୋକ ପରଲୋକରେ ମଧ୍ୟ ଶାନ୍ତି ମିଳିଥାଏ। ଇହଲୋକ ଗୋଟିଏ, ପରଲୋକ ଗୋଟିଏ। ଏ ଲୋକରୁ, ମର୍ତ୍ତ୍ୟ ଲୋକରୁ ଯେତେବେଳେ ଛାଡ଼ି ଚାଲିଯିବା, ଆମେ ପରଲୋକ ହେଇଥାଉ। ସେ ଆଳତିକୁ ଆମେ ଦେଖୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ପ୍ରତ୍ୟୟ ପ୍ରତିଦିନ ହନୁମାନ ମହାରାଜଙ୍କର ସୁନ୍ଦର ଆଳତିର ଦର୍ଶନ କରି ଦୃଢ଼ ମନା ହେଉଛନ୍ତି। ମନୋବଳ ନିଶ୍ଚିତ ଭାବରେ ଶରୀର ପାଇଁ, ନିଜ ପାଇଁ, ସଫଳତା ପାଇଁ ମନୋବଳ ଆଗ। ଗୋଟିଏ ହାତରେ ଶିକୁଳାକୁ ଧରିଛନ୍ତି ଏବଂ ଗୋଟିଏ ହାତରେ କର୍ପୂର ଆଳତିକୁ ଧରି ଚୁନରା ସେବକ ତାଙ୍କର ଇଷ୍ଟ, ତାଙ୍କର ଶ୍ରେଷ୍ଠ, ତାଙ୍କର ଆରାଧ୍ୟକୁ ଚିନ୍ତା କରି ଏ ଆଳତି ବା କର୍ପୂର ଆଳତି ବାହ୍ୟ ପ୍ରଦେଶକୁ ଆଣିଥାନ୍ତି। ତେଣୁ ସେଇ ପରମାର୍ଥାୟ ବିଶ୍ୱରୂପାୟ, ସେ ହେଉଛନ୍ତି କ'ଣ ନା ନମସ୍ତେ ପରମାର୍ଥାୟ ବିଶ୍ୱରୂପାୟ ବିଷ୍ଣବେ ନମସ୍ତେ ବେଦ ଗୁହାୟ ସଚିତାନନ୍ଦ ରୂପିଣେ। ତେଣୁ ସ୍ୱରୂପ ରୂପ, ରୂପ କଥା କହୁଛେ, ଯିଏ ରୂପରେ, ଯିଏ ଅରୂପରେ, ଯିଏ ସ୍ୱରୂପରେ, ସେ ନିର୍ବିକାର, ସେ ସଗୁଣ ନିରାକାର ସାକାର ପ୍ରଭୁ ଜଗନ୍ନାଥଙ୍କର ସେବା ଚାଲିଛି, ଧ୍ୱଜାବନ୍ଧା ସେବା। ସେବାକୁ ଦର୍ଶନ କରିବା ହିଁ ଆମର ଅଭିଳାଷ, ଗୋଟିଏ ଲକ୍ଷ୍ୟ, ସେବାକୁ ଦର୍ଶନ କରିବୁ ନାଇଁ। ସେଇ ପ୍ରଭୁ ନୀଳକନ୍ଦରବାସୀ, ନୀଳକନ୍ଦରରେ ନୀଳାଚଳ ବିହାରୀ ଚାଲିଛି। ମାଳାକୃତି ପତାକା ଟାଙ୍କିକି ଟିକେ କଷିକି ବାନ୍ଧୁଛନ୍ତି। ପତାକା ଯଦି ଅଧିକନ୍ତୁ ଟଣା ଭାବରେ ଟାଣିକି ବାନ୍ଧିବେ, ପତାକା ଛିଡ଼ିଯିବାର ସମ୍ଭାବନା ଥାଏ। ଏବଂ ଯେତେବେଳେ କୋହଳକିରି ବାନ୍ଧିବା, ଭଲ ଭାବରେ ଉଡ଼ି ନଥାଏ। କିନ୍ତୁ ବାନ୍ଧିବା ପତାକା ବନ୍ଧା ଯେଉଁ ସେବା, ଧ୍ୱଜା ବନ୍ଧା, ସେ ବନ୍ଧାର ବାନ୍ଧିବାର ଶୈଳୀ, ବାନ୍ଧିବାର ସ୍ୱତନ୍ତ୍ରତା ରହିଥାଏ। କେମିତି ଫାଶ କରାଯିବ, କେମିତି ଗଣ୍ଠି କରାଯିବ, ସେ ଶକ୍ତ ଥିବ କିନ୍ତୁ ଫିଟେଇଲା ବେଳେ କଷ୍ଟ ଅନୁଭବ କରୁନଥିବ। ଏ ପ୍ରକାର ଶୈଳୀ ମଧ୍ୟ ଚୁନରା ସେବକଙ୍କୁ ଜଣା। ହରିବୋଲ ଦେବା ପାଇଁ ଭକ୍ତମାନେ ସଂକେତ ପ୍ରଦାନ କରୁଛନ୍ତି। ହରିବୋଲ ପକେଇବା ପାଇଁ ଚୁନରା ସେବକ ମଧ୍ୟ ତାଙ୍କର ସଂକେତ ପ୍ରଦାନ କରୁଛନ୍ତି। ଆମେ କାହାର ଶରଣାପନ୍ନ ହେଉଛେ ନା ପରମେଶ୍ୱରଙ୍କର ଶରଣାପନ୍ନ ହେଉଛେ। ଯିଏ ଶରଣଦାତା ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ତାଙ୍କ ପାଖକୁ ଯିଏ ଆସନ୍ତି ଶରଣାପନ୍ନ ହେଇଥାନ୍ତି, ଏକମାତ୍ର ସିଏ ହିଁ ଶରଣଦାତା। ତାଙ୍କୁ ଯିଏ ଚିନ୍ତା କରିଥାଏ, ତାଙ୍କୁ ଯିଏ ଧ୍ୟାନସ୍ଥ ରହିଥାଏ, ତାଙ୍କ ପାଇଁ ମନୋନିବେଶ କରିଥାଏ, ବା ସେତିକି କିଛି ଆଉ ତାକୁ କରିବା ଦରକାର ପଡ଼ିବନି। ଖାଲି ଟିକିଏ ଯଦି ଭଗବାନଙ୍କୁ ଭଲ ପାଇଗଲେ, ଭଗବାନଙ୍କ ପ୍ରତି ଟିକିଏ ଆପଣଙ୍କର ଶ୍ରଦ୍ଧା ଆସିଗଲା, ସେ ଭଲ ପାଇବା, ସେ ଶ୍ରଦ୍ଧାକୁ ଏଭଳି ଭାବରେ ଦ୍ୱିଗୁଣିତ କରିଦିଅନ୍ତି, ଯାହା ଚତୁର୍ଗୁଣ ହେଲେ ମଧ୍ୟ ଆପଣ ଅନୁଭବ କରିଦିଅନ୍ତି ମହାପ୍ରଭୁଙ୍କର କୃପା ବୋଲି, ପ୍ରଭୁଙ୍କର ଇଏ କୃପା ବୋଲି ସ୍ୱୀକାର କରନ୍ତି। କାରଣ ଯେତେବେଳେ ଆମେ କହୁଛେ ସବୁ ଭାବକୁ ନେଇ ପ୍ରଭୁଙ୍କର ଏଇ କ୍ଷେତ୍ର ଭୁବନ ବନ୍ଦିତ, ଭୁବନ ବନ୍ଦିତ ଇଏ ଆମେ କହୁଛେ ନାଇଁ। ଅର୍ଚ୍ଚନ ବନ୍ଦନ ପ୍ରଭୃତି ଭକ୍ତ୍ୟ ଅଙ୍ଗରେ ଦାସତ୍ୱ ଅଭିମାନ ଥାଏ।
ପତାକା ଗଣ୍ଠିଲାକୁ ଆଣିବାକୁ ହେବ। ଯାହା ଉଲାଗି ହେଇଛି ସମସ୍ତ ପତାକାକୁ ତ ନିଶ୍ଚିତ ଭାବରେ ଆମକୁ ହିଁ ଆଣିବାକୁ ପଡ଼ିବ। ଏ କଥାକୁ ସ୍ୱୀକାର କରନ୍ତି, କୁହନ୍ତି କିଏ ନା ଚୁନରା ସେବକ, ଚୁନରା ସେବକ। ତେଣୁ ଆମେ ଯେଉଁ ପରାକ୍ରମ, ଅଦ୍ଭୁତ ପରାକ୍ରମ ଭଗବାନ ନୃସିଂହ ଭଗବାନ ଅବତାର ତାଙ୍କର ନାଇଁ, ଆମେ କହୁଛେ ଯେଉଁମାନେ ଅଦ୍ଭୁତ ପରାକ୍ରମ ନୃସିଂହ ବିଷ୍ଣୁକୁ ପ୍ରଣାମ କରନ୍ତି, ମୁଁ ସେଇ ପ୍ରଣାମକାରୀମାନଙ୍କୁ ପ୍ରଣାମ କରୁଛି। ଅନେକ ଥରେ ଭୂମିରେ ପତିତ ହୋଇ ବାରମ୍ବାର ମସ୍ତକ ଉତ୍ତୋଳନ କରି ପ୍ରଣାମ କରନ୍ତି। ସେପରି ପ୍ରଣାମ କରିବା ପାଇଁ ମଧ୍ୟ ଶାସ୍ତ୍ର ନିଷେଧ କରନ୍ତି। ସାମର୍ଥ୍ୟ ଥିଲେ ଥରେ ଭୂମି ଉପରେ ପତିତ ହୋଇ ପୁନଃ ପୁନଃ ପ୍ରଣାମ କରିବା ଉଚିତ ନୁହଁ, କିନ୍ତୁ ପ୍ରତି ଥର ଉଠି ଦଣ୍ଡ ପରି ପ୍ରଣାମ କରିବା ଉଚିତ। ଦଣ୍ଡ ପ୍ରଣାମ ଆମେ ଯାହାକୁ କହୁଛେ। ଲୁଚିଗଲେ ଚୁନରା ସେବକ ପତାକାର ଆଢୁଆଳରେ। ତେଣୁ ପତାକାର ଆଢୁଆଳରେ ସେ ରୁହନ୍ତି। ଆମେ କହୁ ପ୍ରଭୁ ଚକ୍ର ଆଢୁଆଳରେ ପୁରେଇ ବା ଶଙ୍ଖରେ ପୁରେଇ ଚକ୍ର ଆଢୁଆଳରେ ରଖିତା ହେ ମହାପ୍ରଭୁ। ପ୍ରଭୁଙ୍କୁ ପ୍ରାର୍ଥନା କରିଥାଉ। ସେଇ ପ୍ରଭୁଙ୍କର ପ୍ରାର୍ଥନା, ସ୍ମରଣ, ଚିନ୍ତନ, ଅର୍ଚ୍ଚନ, ବନ୍ଦନ, ଭକ୍ତି ସଙ୍ଗରେ ଦାସତ୍ୱ ଅଭିମାନ ଥାଏ। ତେଣୁ ଦାସ୍ୟ ହିଁ ଆପଣଙ୍କର ପ୍ରିୟ। ଯାହା ପାଖରେ ଦାସ୍ୟ ଭାବ ଥାଏ ଆପଣ ତାକୁ ଆଦର କରନ୍ତି, କୋଳେଇ ନେଇଥାନ୍ତି। ହେ ଭୁମନ, ଦାସ ହିଁ ଆପଣଙ୍କର ପ୍ରିୟ। ଏଣୁ କିପରି ଦାସ କରିବାକୁ ହୁଏ ତା ମୋତେ ଉପଦେଶ ଦିଅନ୍ତୁ, ତା ମୋତେ ବତେଇ ଦିଅନ୍ତୁ। ହେ ପଥ ପ୍ରଦର୍ଶକ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ବୋଲି ଆମେ କହୁଛେ। ନାନା ପ୍ରକାର ଜନ୍ମ କଲି ନେଇକି ଆମେ ଆସିଛେ, ମଣିଷ ଜୀବନ ପାଇଛେ, ମଣିଷ ଜୀବନ ପାଇଛେ, ଶ୍ରେଷ୍ଠ ଜୀବନ ନାଇଁ, ଶ୍ରେଷ୍ଠ ଜୀବନ। ସାମର୍ଥ୍ୟ ଥିଲେ ଥରେ ଭୂମି ଉପରେ ପତିତ ହୋଇ ପୁନଃ ପୁନଃ ପ୍ରଣାମ କରିବା ଉଚିତ ନୁହେଁ, ଏକଥା ମଧ୍ୟ ବର୍ଣ୍ଣିତ ରହିଛନ୍ତି। ତେଣୁ ପ୍ରଭୁଙ୍କୁ ଆମେ ଆପଣାର କରୁଛୁ। ସହସ୍ର ଜନ୍ମରେ ଯେଉଁ ଲୋକର ବାସୁଦେବଙ୍କର ଦାସତ୍ୱ ଅଭିମାନ ଆସେ, ସେ ସମସ୍ତ ଲୋକ ଉଦ୍ଧାର କରେ। ଲାଲି ରଙ୍ଗର ପତାକା ଉଡ଼ୁଛନ୍ତି, ଫର ପର ହିଁ ପତାକା ଉଡ଼ିବାର ଦର୍ଶନରେ ମନ ଭିତରେ ଶକ୍ତି, ମନ ଭିତରେ ଭକ୍ତି, ମନ ଭିତରେ ଆନନ୍ଦ, ମନ ଭିତରେ ପବିତ୍ରତାର ଭାବ ମଧ୍ୟ ଜାଗ୍ରତ ହେଇଥାଏ। ନାଇଁ ପ୍ରଭୁ ଆଦର ସହିତ ପ୍ରଭୁଙ୍କର ଅଭିମୁଖୀକରଣକୁ ଆବାହନ କୁହାଯାଏ। ଭକ୍ତି ସହିତ ସ୍ଥାପନର ନାମ ସଂସ୍ଥାପନ ବୋଲି କୁହାଯାଏ। ମୁଁ ତୁମର ଏଇ ଭାବରେ ନିଜକୁ ତାଙ୍କର ଦାସ ବୋଲି ଭାବିବାର ନାମ ସନ୍ନିଧାପନ ବୋଲି କୁହାଯାଏ। ଅର୍ଚ୍ଚନା ସମାପ୍ତି ପର୍ଯ୍ୟନ୍ତ ସ୍ଥାପନକୁ ସନିରୋଧନ କୁହାଯାଏ। ସର୍ବାଙ୍ଗ ପ୍ରକାଶର ନାମ ସକଳୀକରଣ। କନ୍ନିକା ଉପରେ ପହଞ୍ଚିଯିବା ପରେ ଆମେ ମଧ୍ୟ ଯେତେବେଳେ କହୁ ଏ ସ୍ଥାନକୁ ଯେତେବେଳେ ଭକ୍ତ ତାଙ୍କର ଚାହିଁଥାନ୍ତି, ସେତେବେଳେ ଏଇ ସ୍ଥାନରେ ହିଁ ଚୁନରା ସେବକ ଉପସ୍ଥିତ ରହିଥାନ୍ତି। ଆମେ କହୁଛେ ଯେଉଁ ଶୁଭ ବେଳା, ଗୋଟେ ବେଳା ଖୋଜି ତ ଶୁଭ ବେଳା, ସକାଳ ଶୁଭ ବେଳା ଅଛି କି ମଧ୍ୟାହ୍ନ, ସ୍ୱତନ୍ତ୍ର ଭାବରେ ଗ୍ରହ ଚକ୍ର ରାଶିକୁ ନେଇ କେତେ ସମୟ ଅନ୍ତେ ବା କେତେ ସମୟ ଗତେ ମହେନ୍ଦ୍ର ବେଳା ଶୁଭ ବେଳା ପଡ଼େ, ତାର ମଧ୍ୟ ଗଣନା ରହିଛି। କିନ୍ତୁ ପ୍ରଭୁଙ୍କ ପାଖକୁ ଆସିଲେ, ପ୍ରଭୁଙ୍କୁ ଚାହିଁକି ପଚାରିଲେ ପ୍ରଭୁ କହିବେ ସବୁ ସମୟ ତୋର ମଙ୍ଗଳଦାୟକ, କାରଣ ମୁଁ ନିଜେ ମଙ୍ଗଳମୟ ଠାକୁର। ମୋ ଦର୍ଶନ କରି ମୋତେ ସମର୍ପିତ ହେଇଗଲେ ସଦା ସର୍ବଦା ତୁମର ଆଉ କିଛି ଦୁଃଖ ନଥାଏ। ହାତ ଉର୍ଦ୍ଧ୍ୱକୁ କରି ପ୍ରଭୁଙ୍କର ପ୍ରିୟ ସେବକ ତାଙ୍କର ପ୍ରଭୁଙ୍କ ନିକଟକୁ ତାଙ୍କର ଆତ୍ମା, ତାଙ୍କର ଭାବନା, ତାଙ୍କର ଚେତନାକୁ ନେଇ ପ୍ରଭୁଙ୍କର ସେବା କରିବା ଅର୍ଥେ କର୍ଣ୍ଣିକା ଉପରେ ଦଣ୍ଡାୟମାନ ରହିଛନ୍ତି। ନାଇଁ, ଆମେ କହିଲେ ଭଗବାନଙ୍କର ଶ୍ରୀମୂର୍ତ୍ତି ସ୍ଥାପନ, ତାଙ୍କର ଅର୍ଚ୍ଚନ, ଶ୍ରୀମୂର୍ତ୍ତିଙ୍କର ପ୍ରତିଷ୍ଠା କରିବାର ବିଧାନ ହରିଭକ୍ତ ବିଳାସ।
ହୟଶୀର୍ଷ ପଞ୍ଚରାତ୍ର ପ୍ରଭୃତିରେ କୁହାଯାଇଛି କେମିତି କରାଯିବ। ତେଣୁ ଆମେ ଦେଖୁଛେ ଅକ୍ଷୟ ଦଣ୍ଡକୁ ତଳକୁ ଆଣି ପତିତ ପାବନ ପତାକାକୁ ତାଙ୍କର ଉଲାଗିର କ୍ରମରେ ବାନ୍ଧଣୀ ପତାକାକୁ ଖୋଲିଛନ୍ତି। ସର୍ବାଗ୍ରେ ଦଣ୍ଡର ଅକ୍ଷୟ ଦଣ୍ଡର ଶୀର୍ଷ ଦେଶରେ ଯେଉଁଠି ପତିତ ପାବନ ପତାକା ବନ୍ଧାଯାଏ, ସେଠି ଗୋଟେ ପତାକା ଦ୍ୱାରା ବାନ୍ଧିବା ପତାକା ବା ବାନ୍ଧଣୀ ପତାକା ବୋଲି କହିଥାଉ। ତେଣୁ ଆମେ କହିଲେ, ପ୍ରଭୁ ଆପଣ ହିଁ ଶ୍ରୀ ବିଗ୍ରହ ଦାରୁ ବ୍ରହ୍ମେ, କାରଣ ଯାହା ତୁମର ପରମ ତତ୍ତ୍ୱ, ଯାହା ତୁମର ଜ୍ଞାନମୟ ବିଗ୍ରହ, ତାହା ସବୁ ଏକତ୍ର ଏଇ ଶ୍ରୀ ବିଗ୍ରହରେ ଲୀନ ହୋଇଛନ୍ତି ବୋଲି ଜାଣ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ଆମେ କହୁଛେ ନାଇଁ। ଯଚତେ ପରମ ତତ୍ତ୍ୱ ଯଚ ଜ୍ଞାନମୟ ବପୁହୁ। ଦଣ୍ଡ ଉପରୁ ବା ଦଣ୍ଡରୁ ସେ ତାଙ୍କର ପତାକାକୁ ଉଲାଗି କରି ଆଜିର ଯେଉଁ ପତାକା ପ୍ରଭୁଙ୍କ ଆଦେଶରେ ରହିଥାଏ, ଶ୍ରଦ୍ଧାର ସହିତ ସେ ପତାକାକୁ ସେ ବାନ୍ଧି ଦେଉଛନ୍ତି। ଆମେ କହିଲେ ପରା, ଶିଳା ଦ୍ୱାରା ନିର୍ମିତ, ଦାରୁ ଦ୍ୱାରା ନିର୍ମିତ, ଲୌହ ଅର୍ଥାତ୍ ସୁବର୍ଣ୍ଣାଦି ଧାତୁ ଦ୍ୱାରା ନିର୍ମିତ, ଲେପିଆ ଅର୍ଥାତ୍ ମୂର୍ତ୍ତ ଚନ୍ଦନାଦି ଦ୍ୱାରା ନିର୍ମିତ, ଲେଖ୍ୟା ବା ଅର୍ଥାତ୍ ଚିତ୍ରପଟାଦିରେ ଅଙ୍କିତ, ବାଲୁକାମୟ, ମନମୟୀ ଅର୍ଥାତ୍ ଧ୍ୟାନମୟୀ, ମଣିମୟୀ ଅର୍ଥାତ୍ ମଣି ଦ୍ୱାରା ନିର୍ମିତ ଅଷ୍ଟ ପ୍ରକାର ପ୍ରତିମା ଶାସ୍ତ୍ରରେ କୁହାଯାଇଛି। ଇଏ ଅଷ୍ଟଧାତୁର ନିର୍ମିତ ଚକ୍ର। ଉପାସନା ଯେଉଁ କହୁଥିଲେ, ଶାସ୍ତ୍ର କଥା କହୁଥିଲେ, ଅଷ୍ଟ ପ୍ରକାର ପ୍ରତିମା ଶାସ୍ତ୍ରରେ ଉଲ୍ଲେଖ ଅଛନ୍ତି। ଅର୍ଚ୍ଚା ବିଗ୍ରହ ଯେତେବେଳେ ପ୍ରତିଷ୍ଠିତ ହୁଅନ୍ତି, ସେତେବେଳେ ତାଙ୍କୁ ଏହିପରି ଆବାହନ କରାଯାଏ। ହଳଦିଆ ରଙ୍ଗର ପତାକାଟିଏ ଯେତେବେଳେ ଅନନ୍ତ ଆକାଶରେ ମହାପ୍ରଭୁଙ୍କର ଉଡ଼ୁଛି, ସେ ପତାକା ବିଶ୍ୱାସ ଭରସାକୁ ସମଭାବରେ ପ୍ରଦାନ କରି ସମାନତାର ଭାବକୁ ଆଣି ଭକ୍ତମାନଙ୍କୁ କରୁଣା ପ୍ରଦାନ କରିଥାନ୍ତି କରୁଣାମୟ। ନାଇଁ, ଜଗନ୍ନାଥଙ୍କର ନାମ କୀର୍ତ୍ତନ ଯେତେବେଳେ ଦେଖିବେ, ଗୋପୀ ଭାବ ସ୍ୱତନ୍ତ୍ର ରହିଥାଏ। ଗୋପୀଗଣ ମୋ ସହିତ ତୁମମାନଙ୍କର ସଂଯୋଗ ବିଶୁଦ୍ଧ ପ୍ରେମମୟ। ତେଣୁ ପବିତ୍ରତାର ସହିତ ପବିତ୍ର ମନ ନେଇକି ଆମେ ଗୋପୀ ଗୋପାଙ୍ଗନାଙ୍କର କଥା ଦ୍ୱାପର ଯୁଗକୁ ଯାଉଛେ। ଯେତିକି ମନ ପବିତ୍ର ହେବ, ସେତିକି ପ୍ରଭୁଙ୍କର କରୁଣା ପ୍ରାପ୍ତ ହେବ। ଧ୍ୱଜାବନ୍ଧା ପରେ ପରେ ଭକ୍ତବନ୍ଧୁ, ଆମେ ପରମଶାସ୍ତ୍ର ଭାଗବତ କେବେ ଭୁଲୁ ନଥାଉ, କାରଣ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଆଜି ଦଶମ ସ୍କନ୍ଦ ଗୋପଲୀଳା ସପ୍ତଦଶ ଅଧ୍ୟାୟରେ ଆପଣମାନେ ଜାଣିବେ କାଳିୟ ଦଳନ ଓ କାଳିୟର କାଳନ୍ଦୀ ହ୍ରଦ ତ୍ୟାଗ। ଶୁକ କହିଲେ, ପରଦିନ ଭଗବାନ ଶ୍ରୀକୃଷ୍ଣ ଗୋପ ବାଳକ ଆଉ ଗୋବଛାମାନଙ୍କୁ ନେଇ ବନକୁ ଗଲେ। କାଳନ୍ଦୀ ହ୍ରଦ ତଟରେ ଥିବା ଏକ କଦମ୍ବ ଗଛରେ ଶୀର୍ଷକୁ ଚଢ଼ି ଡାଳକୁ ହଲେଇବାକୁ ଲାଗିଲେ। ମନରେ ଭାବିଲେ, କାଳିୟର ବିଷ ଯୋଗୁଁ ହ୍ରଦ ଜଳ ପାନୀୟ ଉପଯୋଗୀ ହେଉନାହିଁ। ଏଠାକାର ଜଳବାୟୁ ବିଷମୟ ଥିବାରୁ ପକ୍ଷୀମାନେ ବି ହ୍ରଦ ଉପର ଦେଇ ଉଡ଼ିବାକୁ ଭୟ ପ୍ରକାଶ କରୁଛନ୍ତି। ତେଣୁ କାଳିୟକୁ ଏଠାରୁ ହଟେଇବାକୁ ପଡ଼ିବ। ଏତିକି ଚିନ୍ତା କରି ବନମାଳୀ ପୀତବସନକୁ ଦୃଢ଼ କରି ପିନ୍ଧି ଡେଇଁ ପଡ଼ିଲେ କାଳନ୍ଦୀ ହ୍ରଦକୁ। ଦୁଇ ବାହୁରେ ପାଣିକୁ ଆଡ଼େଇ ଖେଳୁଛନ୍ତି କୃଷ୍ଣ ଭଗବାନ। ଉଛୁଳି ପଡ଼ୁଛି କାଳନ୍ଦୀର ଜଳ। ଏ କଥା ଜାଣିପାରିଲା କାଳିୟ। ସହସ୍ର ପଣା ଉଭାରି ଦେଖିଲା ମାଧବ ଖେଳୁଛନ୍ତି କାଳନ୍ଦୀ ହ୍ରଦରେ। ପ୍ରଚଣ୍ଡ ରାଗରେ ସେ ପ୍ରଭୁଙ୍କୁ ଦଂଶନ କରି ନିବିଡ଼ ଭାବେ ବନ୍ଧନ କଲା ଓ ତାଙ୍କ ଦେହକୁ। ବୃକ୍ଷ ଉପରେ ବସିଥିବା ଗୋପ ବାଳକମାନେ ପ୍ରମାଦ ଗଣିଲେ। ଆଖିରୁ ଝରି ଯାଉଥାଏ ଧାର ଧାର ଲୁହ। କେହି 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 ଭଗବାନଙ୍କୁ ଏପରି ବନ୍ଧନ ଅବସ୍ଥାରେ ଦେଖି ଅଚେତ ହୋଇଗଲେ। ନନ୍ଦ, ଯଶୋଦା, ଗୋପୀ ନାରାୟଣ ବା ଗୋପ ନାରୀଗଣ କାଳନ୍ଦୀ ତଟରେ ପହଞ୍ଚି ଅଚେତନ ପ୍ରାୟ ହୋଇଗଲେ। ଭଗବାନ ଶ୍ରୀକୃଷ୍ଣ ସାପର ବନ୍ଧନରେ ଅଛନ୍ତି। ଏବେ କୃଷ୍ଣଙ୍କ ଶରୀର ବଢ଼ିବାରେ ଲାଗିଛି। କାଳିୟ ଯେତେ ଚାହିଁଲେ ବି ଛନ୍ଦି ପାରୁନି ତାଙ୍କୁ। ଆଉ ଉପାୟ ନ ପାଇ କାଳିୟ ଜଳରେ ବୁଡ଼ି ଖଣ୍ଡେ ଦୂରରେ ସହସ୍ର ଫଣା ଟେକି ଗର୍ଜିଲା। କୃଷ୍ଣ ଭଗବାନ ମାୟା ପ୍ରକାଶ କରି ବୁଡ଼ିଗଲେ। କାଳିୟ ଦେଖିଲା ପ୍ରଭୁ ତାର ଶିରସ୍ଥ ମଣି ଉପରେ ନୃତ୍ୟ ଆରମ୍ଭ କଲେ। ତ୍ରିଭଙ୍ଗୀ ଛନ୍ଦରେ ନାଚୁଥାନ୍ତି ପ୍ରଭୁ ହସି ହସି। କାଳିୟ ମୁଖରୁ ରକ୍ତ ବାହାରିଲାଣି। ପ୍ରଭୁ ନାଚି ଚାଲିଛନ୍ତି ଅନବରତ। କାଳିୟ ଜାଣିଲା ତାର ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ତା ପୂର୍ବରୁ ଶରଣ ପଶିଲେ ପ୍ରଭୁ କ୍ଷମା କରିଦେବେ। ସେ ପ୍ରାର୍ଥନା କରି କହିଲା, ହେ ପ୍ରଭୁ ନାରାୟଣ, ମୋତେ କ୍ଷମା କର, ମୋତେ ରକ୍ଷା କର ଅନ୍ତର୍ଯାମୀ।
ଅନ୍ତର୍ଯାମୀ ଜାଣିପାରିଲେ ତାର ମନର କଥା। କାଳିଅର ଜୀବନ ରକ୍ଷା କଲା ବା କାଳିଅର ଜୀବନ ରକ୍ଷା ହେଲା। ତାର ଶତେକ ପତ୍ନୀ କୃଷ୍ଣଙ୍କର ଶରଣ ପଶି କ୍ଷମା ମାଗିଲେ କାଳିଅର କୃତକର୍ମ ପାଇଁ। କାଳିଅ ପ୍ରାର୍ଥନା କରି କହିଲେ, ହେ ପ୍ରଭୁ, ମୋତେ ସର୍ପକୂଳରେ ଜନ୍ମ ଦେଇଛ, ମୁଁ ଭାବ କେମିତି ଛାଡ଼ିବି? ଗରଳର ଅଧିକାରୀ ହୋଇ ମୁଁ ସାପ କାର୍ଯ୍ୟରେ ଲିପ୍ତ ହୋଇଛି, ଗରଳର ଅଧିକାରୀ ହୋଇ ମୁଁ ପାପ କାର୍ଯ୍ୟରେ ଲିପ୍ତ ହୋଇଛି, ମୋର ଅପରାଧ କ୍ଷମା କର। କାଳିଅକୁ କ୍ଷମା ଦେଇ ପ୍ରଭୁ କହିଲେ, କାଳିଅ, ତୁମେ ତୁମର କୁଟୁମ୍ବମାନଙ୍କୁ ନେଇ ତୁରନ୍ତ କାଳନ୍ଦୀ ହ୍ରଦରୁ ବାହାରି ଯାଅ। ତୁମେ ଜଳଧି ଦ୍ୱୀପ ମଧ୍ୟରେ ଅବସ୍ଥାନ କରିବ, ସେଠି ଗରୁଡ଼ର ଭୟ ନାହିଁ। ତୁମ ମସ୍ତକରେ ମୋର ପାଦ ଚିହ୍ନ ଦେଖି ଗରୁଡ଼ କିଛି କ୍ଷତି କରିବ ନାହିଁ। ପ୍ରଭୁଙ୍କ ଆଜ୍ଞା ପାଇଁ କାଳିଅ ପରିବାର ସହିତ କାଳନ୍ଦୀ ହ୍ରଦରୁ ନିଷ୍କ୍ରାନ୍ତ ହେଲା। ସୁନ୍ଦର ଅଧ୍ୟାୟ, ପରମଶାସ୍ତ୍ର ଭାଗବତ ଦଶମ ସ୍କନ୍ଦ ସପ୍ତଦଶ ଅଧ୍ୟାୟ। ଆସନ୍ତୁ ଶ୍ରବଣ କରିବା। ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା, ପ୍ରତ୍ୟେକ ଅଧ୍ୟାୟକୁ ଯିଏ କଣ୍ଠଦାନ କରିଛନ୍ତି ସେ ହେଉଛନ୍ତି ଡକ୍ଟର ନମିତା ଅଗ୍ରୱାଲ ମାମ୍। ତାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଆମେ ପରମଶାସ୍ତ୍ର ଭାଗବତ ପରିସରକୁ ଯାଇ ପରମ ଆନନ୍ଦ ସହିତ ପରମ ପୁଣ୍ୟ ଲାଭ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ।
ମହାପ୍ରଭୁଙ୍କ ସେବାରେ ପଞ୍ଚମ ବର୍ଷ ଜୟ ଜଗନ୍ନାଥ ଟିଭି।